ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରେମାନନ୍ଦ ସେଠୀ, ବାଲିଆ ଗୋପୀନାଥପୁର, ଜିଲ୍ଲା ଜଗତସିଂହପୁର।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ମୋର 13 ବର୍ଷ ବୟସରୁ ବହୁତ ଅନୁଭୂତି ଅଛି। ମୁଁ ଅଷ୍ଟମରେ ପଢ଼ିଲା ବର୍ଷ ମୋ ବୋଉ କହିଲା, ଏରେ ସାନବାପା ସାନ ବୋଉ ଯାଉଛନ୍ତି ପୁରୀ, ଆମେ ଟିକେ ଯିବା। ମୁଁ କହିଲି ଆମ କଥା 10 ପଇସା ନାହିଁ, କେଉଁଠି ଯିବା? ସ୍କୁଲକୁ ଯାଇଛି, ଷ୍ଟାଇପେନ୍ ପାଇଲି 40 ଟଙ୍କା। ସେଇଦିନ ଆସିଲି, ବୋଉକୁ କହିଲି, ବୋଉ ସାଙ୍ଗେ ସାଙ୍ଗେ ସେଇଠୁ ଟଙ୍କା କ'ଣ କଲା ନା ଦେଖିଲା ଯେମିତି ସେଇଠୁ ବାହାରିଲା। ଆସିଲି ଯେ ସେଦିନ ପୁଣି ଷ୍ଟେସନରେ ପହଞ୍ଚିଲା ବେଳକୁ ଜେନାପୁର ଆକ୍ସିଡେଣ୍ଟ, ହଜାର ହଜାର ଲୋକ ମରିଯାଇଛନ୍ତି। ଯାହା ହଉ ଟ୍ରେନ୍ ଆସିଲା, ଆମେ ଆସି ପୁରୀରେ ପହଞ୍ଚିଲୁ। ଟଙ୍କାଟାଏ ଲେଖା ସେତେବେଳେ ଟିକେଟ୍ ଗୋଟା ଥିଲା। ଆସି ଏଠି ପହଞ୍ଚିଲା ପରେ ସେଠୁ ଏଠି ରହିଲୁ ଯେ 7 ଦିନ ରହିଲୁ। 7 ଦିନ ପରେ ଗଲୁ। ସିଏ ଗୋଟେ ଫାଷ୍ଟ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଉଛି ଯେ 1984-85 ମସିହାରେ ମୋତେ କହିଲେ ଚାଲ ଯିବା ପୁରୀ ଦେଖିବା ରଥଯାତ୍ରା। ମୁଁ କହିଲି ନା ନା, ରଥଯାତ୍ରା ଦେଖିବି କ'ଣ, ମୋ କତିରେ ସିଏ ଆସୁନାହିଁ, ମୁଁ ସବୁ ବର୍ଷ ଯାଉଛି। ସେଠୁ ସିଏ କ'ଣ କଲେ ନା, ଏମିତି ବଳିଆ ପଣ୍ଡା ସେତେବେଳେ ତିଆରି ହେଇନଥିଲା। ମୁଁ ଯେଉଁ କଣ୍ଟ୍ରାକ୍ଟର କତିରେ ଥିଲି, ସେ କଣ୍ଟ୍ରାକ୍ଟର ଏଇଠି ଘର କରି ଟ୍ୟୁବୱେଲ୍ କରିକି ମୋତେ ଆଣି ଛାଡ଼ିଦେଲା। 4 ମାସ କାଳ କାମ ନାହିଁ ଧନ୍ଦା ନାହିଁ, ବସିଲି କ'ଣ ଖାଇଦେଇ ଆସିବି, ଜଗନ୍ନାଥଙ୍କ ମନ୍ଦିରରେ ବସିବି। ମାନେ ସିଏ ସିନା ଯାଇଥିଲା, ମୁଁ କହୁଥିଲି, କିନ୍ତୁ ମୁଁ ମୋ କତି ତାଙ୍କ କତି ମୋତେ ନେଇ ଆଇଲା। ଆଚ୍ଛା, ସିଏ ଗଲା। ତୃତୀୟ କଥା ହେଉଛି 2002 ମସିହା, ହଁ, 2002 ମସିହାରେ ଆମେ ମୋ ସ୍ତ୍ରୀ ମୋ ଛୁଆ ପିଲା ସମେତ ଆସିଛୁ। ଅଗଣା ଭିତରେ ବସିଛୁ, ବଳି ମନ୍ଦିର କତିରେ ବସିଛୁ, ଗଜ ଉଦ୍ଧାର ବେଶ ଦେଖିବୁ ମାଘ ପୂର୍ଣ୍ଣିମାକୁ। ଏତିକିବେଳେ କ'ଣ ହେଇଛି ନା, ସାଡ଼ୁ ଜଣେ ଲୋକ ଆସିଲେ, ଏ ଯେଉଁ ବଡ଼ା ପତ୍ର ଭୋଗରେ ଭୋଗ ଧରିକି ରାତି 1 ବେଳେ ଆମକୁ କହୁଛନ୍ତି, ତୁମେ ଯାଅ, କହୁଥିଲ ଇଏ ଚନ୍ଦନ ଅରଗଳି ଭିତରେ ଯିବ ଦେଖିବ ବୋଲି, ତୁମେ ଯାଅ ଏଇଖିନା ପଶିକି ଆସିବ। ମୋ ସ୍ତ୍ରୀ ମୋ ଛୁଆ ପିଲା ଗଲେ ଚାଲି, ମୁଁ ସାଡ଼ୁ ଆସିଲି। ଆସିକିରି ଦେଖି ମୁଁ ଆଉ ଯାଇନାହିଁ, ମୁଁ ସେଠି ବସିଛି। ମୋ ସାନ ପୁଅଟା ବର୍ତ୍ତମାନ ଓଏସ୍ ପାଇକି ପୁରୀରେ ଅଛି, ସିଏ ଶୋଇଛି, ମୁଁ ସେଠି ବସିଛି। ସେ ଲୋକଟି ଠିଆ ହେଇକି ମୋତେ କହିଲେ, ତୁମେ ଯାଉନ ଚାଲି, ତୁମେ କାହିଁ ଡେରି ହେଇଯିବ, ପୁଣି ପହଡ଼ ପଡ଼ିଯିବ। ମୁଁ ସେଇଠୁ ଉଠିକି ଗଲାବେଳକୁ ମୁଁ କହିଲି କେମିତି ମୋ ଛୁଆଟାକୁ ଶୁଆଇ ଦେଇଛି ନା, ମୁଁ ଜଗିଛି। ମୋ ସ୍ତ୍ରୀ ସାଡ଼ୁ ଉପରୁ ଉଠିକି ଆସିଲା ବେଳକୁ ମୁଁ ଉଠୁଛି ଉପରକୁ, ପାହାଚ ଉପରକୁ ଯିବି ବୋଲି ଭିତରକୁ, ମନ୍ଦିର ଭିତରକୁ, ମୋତେ କହିଲା ତୁମେ କାହିଁକି ପଳେଇ ଆସିଲ ଛୁଆଟା ଛାଡ଼ିକି? ମୁଁ କହିଲି ନାଇଁ ବା, ସିଏ ଜଗିଛନ୍ତି ପରା ସେ ବାବୁ। ନା କାହିଁ ତ କେହି ଦେଖାଯାଉନାହାନ୍ତି। ମୁଁ କିନ୍ତୁ ଭିତରକୁ ପଶିଗଲି, କେହି ଲୋକ ନାହାନ୍ତି, ମୋ ପୁଅ ଏକୁଟିଆ ଶୋଇଛି। ଆଉ ଏମିତି ଅନେକ କଥା ଅଛି ଆହୁରି ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆଉ ନ ଦେଖିଥିଲେ କେମିତି ମୁଁ ଆସିଥାନ୍ତି ଏଠି କହିବା ପାଇଁ? ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ପାରମ୍ପରିକ ଭଜନ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ।